ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଏକ ବହୁତ ଚର୍ଚ୍ଚିତ ଲୋକପ୍ରିୟ ପୁସ୍ତକ ବିଷୟରେ। ଏହା ହେଲା Five Regrets of the Dying, ଅର୍ଥାତ୍ ମୃତ୍ୟୁବରଣ କରିବାକୁ ଯାଉଥିବା ଲୋକଙ୍କର ପାଞ୍ଚଟି ପଶ୍ଚାତାପ ବା ସେଇ ଅନୁତାପ ବା ଅଫସୋସ ବିଷୟରେ। ସେମାନେ କ'ଣ ସବୁ ଅନୁତାପ କରନ୍ତି, କ'ଣ ସବୁ ତାଙ୍କର ଅତୃପ୍ତ ଇଚ୍ଛା ରହେ, ଯେଉଁଟା ସେମାନେ ଚାହାନ୍ତି କି ଆମର ଏ ଇଚ୍ଛାଟା ହେଲେ ପୂର୍ଣ୍ଣ ହୁଅନ୍ତା କି, ଆମେ ସେଇ ବିଷୟରେ ଏହି ପୁସ୍ତକ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆମେ ବଞ୍ଚିଲା ବେଳେ ଅନେକ ଆଶା ସ୍ୱପ୍ନ ରଖୁଛନ୍ତି। କେତେକ ପୂର୍ଣ୍ଣ ହୁଏ ଆଉ କେତେକ ହୁଏ ନାହିଁ। ହେଲେ ଏମିତି କେତେକ ଇଚ୍ଛା ଥାଏ ଯାହା ଆମେ କରିବାକୁ ଚାହାନ୍ତି, ହେଲେ କୌଣସି କାରଣବଶତଃ କରିପାରନ୍ତି ନାହିଁ। ଆଉ ଏହା ଅପୂର୍ଣ୍ଣ ହେଲେ ଏହା ଆମର ଏକ ଅତୃପ୍ତ ଇଚ୍ଛା ହେଇଯାଏ। ଆଉ ମୃତ୍ୟୁବରଣ କଲାବେଳେ ଏହା ଆମ ମନକୁ ଆସେ ଯେ ମୋର ଏହି ଇଚ୍ଛା ପୂର୍ଣ୍ଣ ହେଲା ନାହିଁ, ଏହି ଇଚ୍ଛା, ଏହି ସ୍ୱପ୍ନ ଅପୂର୍ଣ୍ଣ ହେଇଗଲା, ମୁଁ ଏମିତି ଜୀବନ ବିତେଇବାକୁ ଚାହୁଁଥିଲି, ହେଲେ ସେମିତି ବଞ୍ଚିପାରିଲି ନାହିଁ। ଏମିତି ଅନେକ କଥା ଲୋକଙ୍କ ମନରେ ଆସେ। ଏହା ହେଲା ଆମର ଏକ ରିଗ୍ରେଟ୍, ଏକ ଅନୁତାପ, ପଶ୍ଚାତାପ, ଅନୁଶୋଚନା ବା ଖେଦ। ତ ଏହି ପୁସ୍ତକ ସେହି ବିଷୟରେ ହିଁ ଆଧାରିତ ଅଟେ। ଏହାର ଲେଖକ ହେଲେ ଅଷ୍ଟ୍ରେଲିଆ ମହାଦେଶର ବ୍ରାଉନି ଓୟାର। ସେ ପେଶାରେ ଥିଲେ ଜଣେ ପାଲିଏଟିଭ୍ କେୟାର ନର୍ସ। ମାନେ ଏମାନେ ହେଲେ ସେହି ବିଶେଷ ଟ୍ରେନିଂ ପ୍ରାପ୍ତ ନର୍ସ, ଯେଉଁ ରୋଗୀମାନେ ଅତି ଗମ୍ଭୀର ରୋଗରେ ପୀଡ଼ିତ ଅଟନ୍ତି, ଜୀବନର ଶେଷ ମୁହୂର୍ତ୍ତରେ ଥାଆନ୍ତି, ଆଉ ମାତ୍ର କିଛି ଦିନ ବା କିଛି ମାସ ସେମାନଙ୍କର ଜୀବନ ସୀମା ଥାଏ। ଜୀବନ ସୀମା ପ୍ରାୟ 3ରୁ 12 ସପ୍ତାହ ପର୍ଯ୍ୟନ୍ତ ପ୍ରାୟ ଥାଏ। ସେହି ସମୟରେ ରୋଗୀଙ୍କ ଶାରୀରିକ, ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପାଲିଏଟିଭ୍ କେୟାର ନର୍ସ କାମ କରନ୍ତି। ଏହି ବ୍ରାଉନିୟର ଯିଏ ଏହି ବହି ଲେଖିଛନ୍ତି, ତାଙ୍କ ମତ ଅନୁସାରେ ସେ ପ୍ରାୟ 7 ବର୍ଷ ହେଲା ଏହି ପାଲିଏଟିଭ୍ କେୟାର ନର୍ସ କାମ କରିଛନ୍ତି। ଆଉ ମାତ୍ର କିଛି ଦିନ ପରେ ମରିବାକୁ ଯାଉଥିବା ରୋଗୀମାନଙ୍କ ସହ ସେ ମିଶିଛନ୍ତି, ତାଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ହେଲେ ସେ ଜାଣିଲେ ଯେ ପ୍ରାୟ ସବୁ ରୋଗୀମାନେ ତାଙ୍କ ମନରେ କିଛି ଦୁଃଖ ରହିଗଲା, କିଛି ଅତୃପ୍ତ ଇଚ୍ଛା ରହିଗଲା ତଥା କିଛି ପଶ୍ଚାତାପ ରହିଗଲା ବୋଲି ସର୍ବଦା କୁହନ୍ତି ଏହି ନର୍ସ ଜଣଙ୍କୁ। ସେ 7 ବର୍ଷ ଧରି ଏମିତି ଶହ ଶହ ରୋଗୀଙ୍କ ଠାରୁ ସେହି ସମାନ ପ୍ରକାରର ରିଗ୍ରେଟ୍ କଥା ଶୁଣିଛନ୍ତି। ତାହାକୁ ସେ ଏକ ପୁସ୍ତକରେ ଲେଖିଲେ 2011 ମସିହାରେ। ସେ ବହିର ନାମ ହେଲା Five Regrets of the Dying। ଏହି ବହି ବହୁତ ପ୍ରସିଦ୍ଧ ଅଟେ। ବର୍ତ୍ତମାନ ଆମେ ଜାଣିବା ସେ ପାଞ୍ଚଟି ପଶ୍ଚାତାପ କ'ଣ ଅଟେ, ଯାହା କିଛି ସମୟ ପରେ ମରିବାକୁ ଯାଉଥିବା ରୋଗୀମାନେ କହିଥିଲେ, ଯାହାଫଳରେ ଆମେ ଆମ ଜୀବନରେ ସେହି ସବୁ ରିଗ୍ରେଟ୍ସ ଯେମିତି ନ ରହିବ, ତାହା ଉପରେ ଆମେ ଧ୍ୟାନ ଦେଇପାରିବା। ପ୍ରଥମ ପଶ୍ଚାତାପ ହେଲା, "I wish I had had the courage to live a life true to myself, not the life others expected of me." काश मेरे पास अपने सच्चे जीवन को जीने की हिम्मत होती, न कि वो जीवन जो दूसरों ने मुझसे अपेक्षित किया। ବାସ୍ତବରେ ମୁଁ ଏମିତି ଏକ ଜୀବନ ଜିଇଁଲି ଯାହା ଅନ୍ୟମାନେ ମୋ ଠାରୁ ଆଶା କରୁଥିଲେ ଯେ ଲୋକଟା ଏମିତି ଜୀବନ ଜିଉଁ। ହେଲେ ସତରେ କେତେ ଭଲ ହେଇଥାନ୍ତା ଯଦି ମୁଁ ମୋ ଇଚ୍ଛା ଅନୁସାରେ ଜୀବନ ଜିଇଁଥାନ୍ତି। ହେଲେ ଅନ୍ୟମାନେ ଯେମିତି ଇଚ୍ଛା କରିଥିଲେ, ମୁଁ ସେମିତି ଜୀବନ ବିତେଇ ଦେଲି। ମୋର ଅନେକ ଆଶା ଥିଲା, ସ୍ୱପ୍ନ ଥିଲା, ଲୋକେ କ'ଣ କହିବେ ଭାବି ଭାବି ମୁଁ ମୋର ଅନେକ ଇଚ୍ଛାକୁ ମନ ଭିତରେ ହିଁ ମାରିଦେଲି। ମୋ ନିଜ ଇଚ୍ଛା ଅନୁସାରେ ଜିଇଁ ପାରିଲି ନାହିଁ। ଏମିତି ଲୋକଙ୍କର ପଶ୍ଚାତାପ ଥାଏ। ଏହା ହେଲା ପ୍ରଥମ ପଶ୍ଚାତାପ। ବାସ୍ତବରେ ଆମେମାନେ ବେଳେବେଳେ ବହୁତ ଡରି ଯାଆନ୍ତି ଲୋକେ କ'ଣ କହିବେ ଏହି କଥା ନେଇ। ଆମେ ଠିକ୍ କାମ କରୁଥିଲେ ମଧ୍ୟ କାଳେ ଆମକୁ ଲାଜ ଲାଗିବ ପରା, ଲୋକେ କ'ଣ କହିବେ ପରା, ଏ କଥା ଭାବି ଭାବି ଆମେ ବେଳେବେଳେ ବହୁତ କିଛି ଜିନିଷ ନିଜ ମନ କଥା ଲୁଚେଇ ଦିଅନ୍ତି, ଦବେଇ ଦିଅନ୍ତି, ମାରି ଦିଅନ୍ତି ମନ କଥାକୁ। ସେଇଥିପାଇଁ କୁହାଯାଏ, "दुनिया में सबसे बड़ा रोग क्या कहेंगे लोग।" ତେଣୁ ଯୋଉଟା ତମକୁ ଲାଗୁଛି ଠିକ୍, ଗୁରୁଜନମାନଙ୍କ ଦୃଷ୍ଟିରେ, ଶାସ୍ତ୍ର ଦୃଷ୍ଟିରେ, ବିଦ୍ୱାନମାନଙ୍କ ଦୃଷ୍ଟିରେ ଯୋଉଟା ପ୍ରକୃତରେ ଠିକ୍, ସେଇଟା ଦୃଢ଼ତାର ସହିତ କନଫିଡେଣ୍ଟଲି ସେଇଟା କରିବା ଦରକାର। ଲୋକେ କ'ଣ କହିବେ ଭାବିକି ଡରିବା ଉଚିତ ନୁହେଁ। କାହିଁକି ନା ହାତୀ ଚାଲୁଥାଏ, କୁକୁରମାନେ ଭୋକନ୍ତି। ଲୋକ କିଛି ବି କହିବେ, ଭଲ କର କି ମନ୍ଦ କର, ଲୋକ କହିବା କଥା କହିବେ। ସବୁବେଳେ ଏଇ ଗୋଟେ କଥା ମୁଣ୍ଡରେ ରଖନି, ଯାହା ଟିକେ କଲେ ଲୋକେ କ'ଣ କହିବେ ଭାଇ, ଏ କଥାଟା ଭାବିକି ସବୁବେଳେ ଡରି ଯାଅନି। ଦ୍ୱିତୀୟ ପଶ୍ଚାତାପ ହେଲା, "I wish I had not worked so hard." काश मैंने जिंदगी में इतना ज़्यादा काम नहीं किया होता। ବେଳେବେଳେ ଆମେ ଅନେକ କଷ୍ଟ କରନ୍ତି, ନିଜକୁ ଖଟାନ୍ତି ନିଜ ପରିବାର ପାଇଁ, ସମାଜ ପାଇଁ। ହେଲେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଗାଡ଼ି କିଣିବା, ଗୋଟେ ବଡ଼ ବଙ୍ଗଳା କିଣିବା, ଏସବୁ ପଛରେ ଏତେ ବ୍ୟସ୍ତ ହୋଇଯାଆନ୍ତି, କୋଟି କୋଟି ଟଙ୍କା କେମିତି ବ୍ୟାଙ୍କରେ ରଖିବି, ଏସବୁ ପାଇଁ ଏତେ ବ୍ୟସ୍ତ ହୁଅନ୍ତି ଯେ ନିଜ ପରିବାରକୁ ଭୁଲି ଯାଆନ୍ତି, ପିଲା ଛୁଆଙ୍କ ସହିତ ଭଲରେ ସମୟ ବିତେଇ ପାରନ୍ତିନି, ନିଜ ଶରୀରର ଯତ୍ନ ମଧ୍ୟ ନେଇପାରନ୍ତିନି, ସ୍ତ୍ରୀଙ୍କ ସହିତ ଟିକେ ମିଠା କଥା ବି ହେଇପାରନ୍ତିନି ସେମାନେ, ନିଜର ଛୋଟ ଛୋଟ ପିଲାଙ୍କ ସହିତ ନିଜେ କେବେ ଛୋଟ ପିଲା ହେଇ ସେମାନଙ୍କ ସହିତ ମଧୁର ମଧୁର ଆଳାପ ଆଲୋଚନା ବି ସେମାନେ କରିପାରନ୍ତି ନାହିଁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି ନାହିଁ। ନିଜ ପିଲାଙ୍କର ବାଲ୍ୟ ଚପଳତା ସେମାନେ ଦେଖିପାରନ୍ତି ନାହିଁ। ନିଜର ଏଇ ବ୍ୟସ୍ତବହୁଳ ଜୀବନରେ ସେମାନେ ନିଜକୁ ଏତେ ବ୍ୟସ୍ତ କରିଦିଅନ୍ତି, ର୍ୟାଟ୍ ରେସ୍ ପରି ଜୀବନରେ ଭାଗ ଦୌଡ଼ରେ ସେମାନେ ହଜିଯାଆନ୍ତି, ଓଭରୱାର୍କ କରନ୍ତି, ଫଳରେ ନିଜର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବିଗାଡ଼ି ଦିଅନ୍ତି ଏ ସାଂସାରିକ ବସ୍ତୁ ପଦାର୍ଥକୁ କଲେକ୍ଟ କରିବାରେ। ସେମାନେ ତାପରେ ପଶ୍ଚାତାପ କରନ୍ତି ମଲାବେଳେ ଯେ ମୁଁ ବାସ୍ତବରେ ବହୁତ ଅଧିକ ପରିଶ୍ରମ କରିଦେଲି, ନିଜକୁ ବହୁତ ଅଧିକ ଖଟେଇ ଦେଲି। ଏତେ ନ ଖଟେଇକି ମୁଁ ଚାହିଁଥିଲେ ଆଉ ଟିକେ ସ୍ମାର୍ଟ ୱାର୍କ କରିପାରିଥିଲେ ବି ମୋର ସମୟ ବଞ୍ଚିଥାନ୍ତା, ମୁଁ ଏତେ ପରିଶ୍ରମ ନ କରିଥିଲେ ମଧ୍ୟ ହେଇଥାନ୍ତା। ଏମିତି ସେମାନେ ପଶ୍ଚାତାପ କରନ୍ତି। ପରିବାର ସହିତ ଟିକେ ଭଲରେ ସମୟ ବି ବିତେଇ ପାରିଲିନି, ମୁଁ ମୋର ନିଜର ଶରୀରର ଯତ୍ନ ବି ନେଇପାରିଲିନି, ଏ ପରିଶ୍ରମ କରି କ'ଣ ଲାଭ ହେଲା ମୋର? ସତେ ଯେମିତି ମୁଁ କାମ କରିବା ପାଇଁ ହିଁ ବଞ୍ଚିଥିଲି, ପ୍ରକୃତରେ ବଞ୍ଚିବା ପାଇଁ ହିଁ କାମ କରିବା କଥା, କିନ୍ତୁ ମୁଁ ଓଲଟା କାମ କଲି। ତେଣୁ ଏହା ବି ଏକ ପଶ୍ଚାତାପ ଅଟେ। ତେଣୁ ସବୁ ବାଲାନ୍ସ କରିକି ହିଁ କାମ କରିବା କଥା। ନିଜ ସ୍ତ୍ରୀ, ପିଲା ଛୁଆ, ପରିବାର ସମସ୍ତଙ୍କ ସହିତ ସମୟ ବିତେଇବା ସହିତ ମଧ୍ୟ ନିଜର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ କାମ କରିବା ଉଚିତ। ତୃତୀୟ ପଶ୍ଚାତାପ ହେଲା, I wish I had had the courage to express my feelings. काश मेरे पास अपनी भावनाओं को व्यक्त करने की हिम्मत होती। ଅନେକ ସମୟରେ ଲୋକ ନିଜ ସମ୍ପର୍କ ଅନ୍ୟ ସହ ବଞ୍ଚେଇ ରଖିବା ପାଇଁ ବେଳେବେଳେ ନିଜ ମତକୁ, ନିଜ ଇଚ୍ଛାକୁ ବ୍ୟକ୍ତ କରନ୍ତି ନାହିଁ। ଭାବନ୍ତି କାଳେ ସାମ୍ନାବାଲା ଲୋକ ରାଗିଯିବ, ଅସନ୍ତୁଷ୍ଟ ହେବ, ଏମିତି ଭାବନ୍ତି। ସେ ସତ ଜାଣିଲେ ସେ ହୁଏତ ରାଗିଯିବ, ସମ୍ପର୍କରେ ଫାଟ ସୃଷ୍ଟି ହେଇଯିବ। ଏମିତି ଭାବି ନିଜ ଇମୋସନକୁ, ନିଜ ଫିଲିଙ୍ଗକୁ, ନିଜ ଭାବନାକୁ ସେମାନେ ପ୍ରକାଶ କରନ୍ତି ନାହିଁ, ତାକୁ ମନରେ ଦବେଇ ଦିଅନ୍ତି। ଆଉ ଏମିତି ସବୁ କଥା ଶେଷ ସମୟରେ ପଶ୍ଚାତାପର ରୂପ ନିଏ। ସର୍ବଦା ସତ୍ୟ କହିବା ପୂର୍ବକ ନିଜ ଭାବନା, ନିଜ ମତାମତ ପ୍ରକାଶ କରିବା ଦରକାର। କିଏ କ'ଣ ଭାବିବ ଭାବି ଆମେ ଆମ ନିଜ ମେଣ୍ଟାଲ ପିସ୍କୁ ନଷ୍ଟ କରିବା ଅନୁଚିତ। ଚତୁର୍ଥ ପଶ୍ଚାତାପ ହେଲା, I wish I had stayed in touch with my friends. काश मैं अपने दोस्तों के संपर्क में बना रहता। ବାସ୍ତବରେ ଆମେ ଏହି ସାଂସାରିକ କାମରେ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ନିଜ ସାଙ୍ଗ ସାଥୀମାନଙ୍କ ସହ ଟିକେ କ୍ୱାଲିଟି ଟାଇମ୍ ବି ବିତେଇ ପାରନ୍ତି ନାହିଁ। ପିଲାବେଳର ସେହି ଗୋଲ୍ଡେନ୍ ମେମୋରିଜର ଅଭାବ ହୁଏ। ଆମର ଯେଉଁ ପ୍ଲେଫୁଲ୍ ମାଇଣ୍ଡସେଟ୍ ରହିବା ଦରକାର, ଟିକେ ହସ ବିନୋଦ କରିବା ସାଙ୍ଗମାନଙ୍କ ସହ। କାମ କରି କରି ନିଜ ସବୁ ଫ୍ରେଣ୍ଡସ୍ ମାନଙ୍କ ଠାରୁ ଡିସକନେକ୍ଟ ହେଲା ପରେ ଲୋକେ ପଶ୍ଚାତାପ କରନ୍ତି, ମୁଁ ମୋର ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ମୋର ସାଙ୍ଗମାନଙ୍କ ସହ ଟିକେ ଏଫର୍ଟ କରି ଭଲ ସମ୍ପର୍କ ରଖିବା ଉଚିତ ଥିଲା, ହେଲେ ମୁଁ କରିପାରିଲି ନାହିଁ, ଯାହାଫଳରେ ଏବେ ମୁଁ ମରିବାକୁ ଯାଉଛି, ହେଲେ ମୋ ପାଖରେ କେହି ନାହାନ୍ତି, ମୁଁ ପୁରା ଏକା ହେଇଯାଇଛି। ପଞ୍ଚମ ରିଗ୍ରେଟ୍ ହେଲା, I wish that I had let myself be happier. काश मैंने खुद को खुश रहने दिया होता। ଅନେକ ସମୟରେ ଲୋକେ ମେନଲି ଲୋକେ କ'ଣ କହିବେ, ଅନ୍ୟମାନଙ୍କ ମତାମତ ପାଇଁ, ଯଥା ତୁମେ ଏମିତି, ତୁମେ ଏମିତି, ତୁମେ ଏତେ ଖରାପ ଇତ୍ୟାଦି ଇତ୍ୟାଦି କଥା ଶୁଣିକି ନିଜର ପର୍ସନାଲିଟି ବିଷୟରେ କିଏ କ'ଣ ଟିକେ ନେଗେଟିଭ କମେଣ୍ଟ କହିଲା ପରେ ଲୋକମାନେ ସେ ଭାବନାରେ ଭାବିତ ହୋଇକି ସାରା ଜୀବନ ଦୁଃଖୀ ହେଇଯାଆନ୍ତି। ସେମାନେ ବହୁତ ଟେନସନ୍ ହେଇଯାଆନ୍ତି। ଯେଉଁମାନେ ନିଜର ମୂଲ୍ୟ ବୁଝିନଥାନ୍ତି, ସେଇମାନେ ହିଁ ଅନ୍ୟମାନଙ୍କର ବ୍ୟାଡ୍ କମେଣ୍ଟସ୍ ଦ୍ୱାରା ଆଫେକ୍ଟେଡ୍ ହେଇଯାଆନ୍ତି। ତାପରେ କିଛି ଲୋକ ବର୍ତ୍ତମାନରେ ଜିଇଁବା ହିଁ ଭୁଲି ଯାଆନ୍ତି। ଅତୀତରେ କ'ଣ ଗୋଟେ ଘଟି ଯାଇଥିଲା, ତା କଥା ଭାବି ଭାବି, ଯଥା ଭବିଷ୍ୟତର ଭାବି ବିପଦ ଭାବି, ସମସ୍ୟାକୁ ଭାବି ଭାବି ସେମାନେ ବର୍ତ୍ତମାନକୁ ଜିଇଁବା ହିଁ ଭୁଲି ଯାଆନ୍ତି, ବର୍ତ୍ତମାନକୁ ସେମାନେ ଭୁଲି ଯାଆନ୍ତି। ଏଇଭଳି ଭାବରେ ବ୍ୟକ୍ତିମାନଙ୍କର ଶେଷ ସମୟରେ ବହୁତ ପଶ୍ଚାତାପ ହୋଇଥାଏ। କେତେକ ଲୋକ ଏହା ଭାବନ୍ତି ଯେ ସେମାନେ ତାଙ୍କ କମ୍ଫର୍ଟ ଜୋନ୍ ପଛରେ ଏତେ ପାଗଳ ଥିଲେ କି ସେମାନେ ଯଦି ଟିକିଏ କମ୍ଫର୍ଟ ଜୋନ୍ ଛାଡ଼ି ଟିକିଏ କିଛି ଭଲ ଷ୍ଟେପ୍ ନେଇଯାଇଥାନ୍ତେ, ହୁଏତ ତାଙ୍କ ଜୀବନ ବହୁତ ସୁଖରେ ଥାନ୍ତା, ବହୁତ ଭଲ ଜୀବନ ହେଇଥାନ୍ତା। କିନ୍ତୁ ସେମାନେ ସେଟା କରିପାରନ୍ତି ନାହିଁ ଅଳସୁଆମୀ ବଶତଃ। ତେଣୁ ଯଦି ସେମାନେ କମ୍ଫର୍ଟ ଜୋନ୍ ତ୍ୟାଗ କରି ଯଦି କିଛି ଭଲ କାମଟିଏ କରିଥାନ୍ତେ, ହେଇପାରେ ସେମାନଙ୍କ ଜୀବନ ଆଜି ମଧୁମୟ ହୋଇଯାଇଥାନ୍ତା। ତେଣୁ ନିଜର ଅଳସୁଆମୀ ଗୁଣ ଯୋଗୁଁ ସେମାନେ ବହୁତ ପଶ୍ଚାତାପ କରନ୍ତି। ଆହୁରି ମଧ୍ୟ ଯେମିତିକି କେତେକ ଲୋକ ପ୍ରେମରେ ଧୋକା ଖାଇଲା ପରେ ସେହି ପ୍ରେମରେ ବ୍ରୋକନ୍ ହାର୍ଟର ଫିଲିଂ ସହ ସାରା ଜୀବନ ବିତେଇବା ପାଇଁ ପସନ୍ଦ କରନ୍ତି। ସେମାନେ ଜମା ବି ମୁଭ୍ ଅନ୍ ହେଇପାରନ୍ତି ନାହିଁ। କିନ୍ତୁ ଶେଷ ସମୟରେ ସେମାନେ ଭାବନ୍ତି କି ମୁଁ ସେ ସମୟରେ ଯଦି ମୁଭ୍ ଅନ୍ ହେଇଯାଇଥାନ୍ତି, କେତେ ବଢ଼ିଆ ହେଇଥାନ୍ତା। ମୁଁ ବିନା କାରଣରେ ନିଜକୁ ନିଜେ ଦୁଃଖୀ କରିଦେଇଥିଲି। ଯଦିଓ ନିଜକୁ ସର୍ବଦା ଖୁସି ରଖିପାରିବାର ଅପସନ୍ ଥିଲା, ହେଲେ ମୁଁ ଏମିତି ଜାଣିଶୁଣି ନିଜକୁ ଦୁଃଖୀ କରିଦେଲି। ଏମିତି ପାଞ୍ଚ ପ୍ରକାରର ପଶ୍ଚାତାପ ପ୍ରତ୍ୟେକ ମଣିଷଙ୍କ ମନରେ ଆସିଥାଏ। ଏମିତି ପାଞ୍ଚଟି ପଶ୍ଚାତାପ କଥା ଏଇ ବହିରେ ଲେଖା ଅଛି। ଆହୁରି ଅନେକ ପ୍ରକାରର କଥା ଯୋଉଟା ବହିରେ ଲେଖାଯାଇନି। ତେଣୁ ମୋଟାମୋଟି ଭାବରେ ସାର କଥା ହେଲା, ଆମେ ନିଜକୁ ସୁଖ ଦୁଃଖ ଉଭୟ ପରିସ୍ଥିତିରେ ସର୍ବଦା ସମଭାବାପନ୍ନ ହେଇ ପ୍ରସନ୍ନ ଚିତ୍ତରେ ରହିବା ଅଭ୍ୟାସ କରିବା ଦରକାର। ନିଜର ମୂଲ୍ୟ ଜାଣିବା ଦରକାର। ଏକ୍ସଟର୍ନାଲ ଭାଲିଡେସନ୍, ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ଭଲ ପାଆନ୍ତୁ, ଏସବୁ ଆଶା ନ ରଖିକି ନିଜେ ନିଜ କାମରେ ଆଗେଇ ଯିବା ଦରକାର। ଏବଂ ଲୋକେ କ'ଣ କହିବେ, ଏସବୁ ସବୁ କଥାରେ ଭାବିକି ଏମିତି ଡରିଯିବା ଅନୁଚିତ। କିଏ କ'ଣ ଗୋଟେ ବ୍ୟାଡ୍ କମେଣ୍ଟସ୍ ଦେଲା, ସେଇଟାକୁ ନେଇକି ଧରି ବସିବା ଅନୁଚିତ। ସବୁବେଳେ ଅତି ପ୍ରସନ୍ନର ସହିତ, ଜୟ ବିଜୟ, ଲାଭ କ୍ଷତି ସବୁଥିରେ ପ୍ରସନ୍ନ ଚିତ୍ତରେ ରହିକି, ଏମିତି ଯଦି ସବୁବେଳେ ପ୍ରସନ୍ନ ଚିତ୍ତରେ ଯଦି ଜୀବନ ବିତିବା, ତାହେଲେ କେବେ ବି ଆମ ମନରେ ପଶ୍ଚାତାପ ଆସିବ ନାହିଁ କି ମୁଁ ମୋ ଜୀବନକୁ ଠିକ୍ ଭାବରେ ଜିଇଁ ପାରିଲି ନାହିଁ, ମୁଁ ମୋ ଜୀବନକୁ ଭଲରେ କାଟି ପାରିଲି ନାହିଁ। ଶାରୀରିକ ତଥା ମାନସିକ ଶାନ୍ତିକୁ ଧ୍ୟାନରେ ରଖି ଭୌତିକ ଜଗତର ଜାଗତିକ ବସ୍ତୁ ପଦାର୍ଥ ପଛରେ ନିଜ ବହୁମୂଲ୍ୟ ସମୟ ବିତେଇଲା ବେଳେ ନିଜକୁ, ନିଜ ମାନସିକ ଶାନ୍ତିକୁ ବି ଧ୍ୟାନ ଦେବା ଦରକାର। ବର୍ତ୍ତମାନରେ ହିଁ ଜିଇଁବା ଶିଖିବା ଦରକାର। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।